Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହୁଛି ସିଡିପିର ଆମର ରିଭିଜନ୍ କ୍ଲାସ୍ ରହୁଛି। ଯେହେତୁ ଆଉ ଓଟିଇଟି ଏକ୍ଜାମ୍ ଯେଉଁଥିରେ ଆମର ବହୁତ ହି କମ୍ ସମୟ ବାକି ଅଛି, ଯେଉଁଟାକି ଆଉ ଜମା କହିବାକୁ ଗଲେ 2ରୁ 3 ଦିନ ଆମ ପାଖରେ ଜମା ହାତରେ ସମୟ, ଯେଉଁଥିରେ କି ଯେତେ ଆମେ ପ୍ରାକ୍ଟିସ୍ କରିବା ସେତେ ହିଁ ଆମେ କ୍ଲିଅର୍ ହେଇପାରିବା। ତେଣୁ ଯେତେ ପ୍ରାକ୍ଟିସ୍, ମାନେ କହିବାକୁ ଗଲେ ଆମର ଥିଓରି ଯେତେ ଆମେ କ୍ଲିଅର୍ ରହିଥିବ, ଆମେ ନିହାତି ଭାବରେ ଏକ୍ଜାମ୍କୁ ଭଲସେ କରିପାରିବା। ଓକେ, ତ ଆଜିର ଆମର ଯେଉଁ କ୍ଲାସ୍ ରହିବ, ଏ କ୍ଲାସ୍ରେ ଆଜି ଆମେ ଯେତେ ସବୁ ଥିଓରିଷ୍ଟ ଅଛନ୍ତି ସେମାନଙ୍କର କୋଶ୍ଚିନ୍, ଆମର ଲର୍ଣ୍ଣିଂ ଡିଜାବିଲିଟି ରିଲେଟେଡ଼୍ କୋଶ୍ଚିନ୍, ବହୁତ ହି ସାରା କୋଶ୍ଚିନ୍ ଆଜି ଆମେ ପାଇବା। ପୁରା ରିଭିଜନ୍, ଯେଉଁଟାକି ଆମର ସିଲାବସ୍ ଆକର୍ଡ଼ିଂଲି ହିଁ ଅଛି। ଓକେ, ତ ଯଦି ଆମର ଡାଉଟ୍ କ୍ଲିଅର୍ ଥାଏ, ନିହାତି ଭାବରେ ଏକ୍ଜାମ୍ରେ ଯେଉଁ ପ୍ରକାର ବି କୋଶ୍ଚିନ୍ ଆସୁ, ନିହାତି ଭାବରେ ଆମେ ତାକୁ କରିପାରିବା। ତ ସେଥିପାଇଁ ଆଜିର ଆମେ ଫାଷ୍ଟ ଯଦି କୋଶ୍ଚିନ୍ ଦେଖୁଛେ, ଆମେ ଆଜି ପିଆଜେଙ୍କର କିଛି ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା ଦେଖିବା ଆମେ, ପିଆଜେ ଦେଇଥିଲେ ଆମର ଇଗୋସେଣ୍ଟ୍ରିଜିମ୍ର ଯେଉଁ ଷ୍ଟେଜ୍ରେ କି ଇଗୋସେଣ୍ଟ୍ରିଜିମ୍ର ବି ଆମର କୋଶ୍ଚିନ୍ ସିଏ ବନେ ଆମର ଆସୁଛି। ତେଣୁ ଫାର୍ଷ୍ଟ ଯଦି କୋଶ୍ଚିନ୍ ଦେଖିବା ଗୋଟେ ସେଇ ପ୍ରକାର କୋଶ୍ଚିନ୍ ଗୋଟେ, Egocentrism in Piaget's theory means, ମାନେ ଏଇଠି କହିବାକୁ ଗଲା ପିଆଜେଙ୍କ ସିଦ୍ଧାନ୍ତରେ ଇଗୋସେଣ୍ଟ୍ରିଜିମ୍ର ଅର୍ଥ କ'ଣ? ତ ଯଦିକା ଆମେ ଦେଖିବା, first option ability to think logically, inability to understand others view point, ନା ଆମର ସେଲ୍ଫ କନଫିଡେନ୍ସ, ନା ଆମର ରହିବ ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ। ତ ଯଦିକା ଏଥିରେ ଆମେ ଦେଖିବା ଆମର ଚାରିଟା, ତ ଇଗୋସେଣ୍ଟ୍ରିଜିମ୍ ଆମର ଯେଉଁ ଆସେ, ତ ଇଗୋସେଣ୍ଟ୍ରିଜିମ୍ ଯେଉଁ ଆସେ ଆମର, ତାର ଅର୍ଥ କ'ଣ? କେଉଁ ତାର ଅର୍ଥ ହେଉଛି ଆମେ ଅନ୍ୟଙ୍କର କ'ଣ ନା ଦୃଷ୍ଟିକୋଣ ବୁଝିବାରେ ଯେଉଁଟାକି ଅସମର୍ଥ। ଓକେ, ତ ଏଇଟା କେଉଁ ଷ୍ଟେଜ୍ରେ ଆସେ ନା ଆମେ ଯଦି କହିବା ଏଇନେ ଗୋଟିଏ 3ରୁ 7 ବର୍ଷ ପିଲା, ତାକୁ ତା ଭିତରେ ଆମର କ'ଣ ସେ ଗୋଟେ ତାର ବୁଝିବାର ସମର୍ଥ ଆସିବ କି? ସେ କେବେ ବି ବୁଝିପାରିବନି। ଓକେ, ତେଣୁ inability to understand others view point ହେବ ରାଇଟ୍ ଆନ୍ସର୍। ମାନେ ଇଗୋସେଣ୍ଟ୍ରିଜିମ୍ରେ କ'ଣ କରେ ନା ଶିଶୁ ଅନ୍ୟଙ୍କ ଦୃଷ୍ଟିକୋଣକୁ କେବେ ବି ବୁଝିପାରେ ନାହିଁ। ଓକେ, ତ ଆମର B is the right answer. Next question, ସେଇ ପିଆଜେଙ୍କର ଆମେ ଯଦି ଗୋଟେ କୋଶ୍ଚିନ୍ ଦେଖୁଛେ ଆମେ, conservation of quantity develops in which stage? ଇଏ ବି ସେଇ ପ୍ରକାର ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଆଜି ଏମିତିରେ ଷ୍ଟେଜ୍ ରିଲେଟେଡ଼୍ ବି ଆମେ କୋଶ୍ଚିନ୍ ପାଉଛେ ପିଆଜେଙ୍କର। ଏଇ ଯେଉଁ conservation of quantity develops in which stage, ମାନେ ଗୋଟେ ପରିମାଣ ସଂରକ୍ଷଣ କେଉଁ ପର୍ଯ୍ୟାୟରେ ବିକାଶ ପାଏ? ଓକେ, ତ କୋଶ୍ଚିନ୍ ଆସିଲା ପରିମାଣ ସଂରକ୍ଷଣ ମାନେ conservation of quantity develops in which stage? Sensory motor, pre operational, ଆମର କଂକ୍ରିଟ୍ ଅପରେସନାଲ୍, ନା ଆମର ଫର୍ମାଲ୍ ଅପରେସନାଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମେ ଯଦି ଦେଖୁଛେ ଏଥିରେ ରାଇଟ୍ ଆନ୍ସର୍ ହେଉଛି ଆମର କଂକ୍ରିଟ୍ ଅପରେସନାଲ୍ ହେଉଛି ଦ ରାଇଟ୍ ଆନ୍ସର୍। ଓକେ, ତ ଲଜିକାଲ୍ ଥିଙ୍କିଂ ସେ ସମୟରେ ଆସେ। ଏହି ପର୍ଯ୍ୟାୟରେ କ'ଣ କରେ ଗୋଟେ ପିଲା ତାର୍କିକ ଚିନ୍ତନର ବୃଦ୍ଧି ହେଇଥାଏ। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, Failure in conservation task is due to, ମାନେ ଏଇ ଯେଉଁ କନଜରଭେସନ୍ କାର୍ଯ୍ୟରେ ବିଫଳତାର କାରଣ କ'ଣ? ଇଏ ବି ସେ ପିଆଜେଙ୍କର ଥିଓରି ଯଦି ଆମେ କହୁଛେ, ଇଏ ବି ସେଇ ପ୍ରକାର ଗୋଟେ କୋଶ୍ଚିନ୍ ଯେଉଁ କନଜରଭେସନ୍ ଆସେ। ଓକେ, ତ ଗୋଟେ କନଜରଭେସନ୍ କାର୍ଯ୍ୟରେ ଗୋଟେ ବିଫଳତାର କାରଣ କ'ଣ? ଆମର ରିଭର୍ସବିଲିଟି ପାଇଁ, ଆମର ସେଣ୍ଟ୍ରାଇଜେସନ୍ ପାଇଁ, ନା ଆକୋମୋଡେସନ୍ ପାଇଁ, ନା ଆମର ଇକ୍ୱିଲିବ୍ରିୟମ୍ ପାଇଁ? ତ ଏଇଠି ମନେ ରଖିବା, ଗୋଟେ ଚାଇଲ୍ଡର କ'ଣ ହୁଏ, ଗୋଟିଏ ଜାଗାରେ ମାନେ ଗୋଟିଏ ଦିଗରେ ହିଁ ସେ କ'ଣ କରେ ନା ଧ୍ୟାନ ଦେଇଥାଏ। ଏଇଟା କହିବା ଆମେ କେନ୍ଦ୍ରୀକରଣ ବା ସେଣ୍ଟ୍ରାଇଜେସନ୍। ତ ଓକେ, ତ କନଜରଭେସନ୍ କାର୍ଯ୍ୟରେ ଗୋଟେ ବିଫଳତାର କାରଣ ହେଉଛି ଯେ ସିଏ ଶିଶୁ କ'ଣ କରେ ନା ଗୋଟିଏ ଦିଗରେ ମାତ୍ର ଧ୍ୟାନ ଦେଇଥାଏ। Child focuses on only one aspect. ତ ସେଇଟାକୁ ଆମେ କହିବା ସେଣ୍ଟ୍ରାଇଜେସନ୍ ବା କେନ୍ଦ୍ରୀକରଣ। ମାନେ ଏଇଟା ଏମିତି ବି କୋଶ୍ଚିନ୍ ପଚାରେ, ବହୁତ ସାରା ବୁଲି ବୁଲି କୋଶ୍ଚିନ୍ ଆସେ। ତ କନଜରଭେସନ୍ କାର୍ଯ୍ୟରେ ବିଫଳତା କାରଣ କ'ଣ? Failure in conservation task is due to centralization. ତ ଓକେ, ଏଇ କୋଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ, ଆମେ ତାକୁ ମନେ ରଖିବା। ନେକ୍ସଟ କୋଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ କହିବା ଆମେ ଭାଇଗୋଟ୍ସକିଙ୍କର ଥିଓରି ଜେଡ୍ପିଡି ସେ ଦେଇଥିଲେ। ଓକେ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟର କୋଶ୍ଚିନ୍। ତ ଜେଡ୍ପିଡି ଆମେ କାହାକୁ ବୁଝେଇବା? ତ ଏଇ ପ୍ରକାର କୋଶ୍ଚିନ୍ ଆସେ। ତ ଆକ୍ଚୁଆଲ ଡେଭଲପମେଣ୍ଟ ଲେଭେଲ୍ ନା ପୋଟେନ୍ସିଆଲ ଡେଭଲପମେଣ୍ଟ ଲେଭେଲ୍ ନା difference between A and B ନା ଇଣ୍ଟେଲିଜେନ୍ସ କୋସେଣ୍ଟ। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ମନେ ରଖିବା ଜେଡ୍ପିଡି ଇଜି ହେଉଛି କ'ଣ ନା ଏଥିରେ ଆମର ଡିଫରେନ୍ସ ବିଟୱିନ୍ ଆଣ୍ଡ, ଓକେ, ଆଉ potential development level. Okay, actual development ଆଉ ପୋଟେନ୍ସିଆଲ ଡେଭଲପମେଣ୍ଟ, ମାନେ ଏଠି କ'ଣ କରିବା? ରାଇଟ୍ ଆନ୍ସର୍ ହେଉଛି ସି, ମାନେ difference between A and B. Okay, ତ ମାନେ ZPD is the gap between independent and assisted learning. ମାନେ ଜେଡ୍ପିଡି ହେଉଛି କ'ଣ ଗୋଟେ ସ୍ୱାଧୀନ ଓ ସହାୟତା ଶିକ୍ଷା ସହ ଶିକ୍ଷାର କ'ଣ ଡିଫରେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖିବା।
Gradual withdrawal of teacher support is called. Gradual withdrawal of teacher support is called. ଶିକ୍ଷକଙ୍କ ସହାୟତା ଧୀରେ ଧୀରେ କମିବାକୁ ଆମେ କ'ଣ କହିବା? କଣ୍ଡିସନିଂ, ରେନଫୋର୍ସମେଣ୍ଟ, ସ୍କାଫୋଲ୍ଡିଂ ନା ଆମର ଟ୍ରାନ୍ସଫର? ମାନେ ଯେଉଁଟା ଟେମ୍ପୋରାରୀ ସପୋର୍ଟ, ତାର ସହାୟତାଟାକୁ ଆମେ କ'ଣ କରୁ? ଧୀରେ ଧୀରେ ଆମେ ଯେତେବେଳେ ଆମେ ଧୀରେ ଧୀରେ temporary support provided within ZPD, ମାନେ ZPD ମଧ୍ୟରେ ଗୋଟେ ଅସ୍ଥାୟୀ ସହାୟତାକୁ ଆମେ କ'ଣ କହିବା ଏଥିରେ ନା ଆମେ ତାକୁ ସ୍କାଫୋଲ୍ଡିଂ କହିବା। ଓକେ, ଆମର C is the right answer. Next question. Next question, Thorndike's theory is based on. ଥର୍ନଡାଇକଙ୍କର ଶିକ୍ଷା ସିଦ୍ଧାନ୍ତ କାହା ଉପରେ ଆଧାରିତ? Insight learning, trial and error, observation ନା ଆମେ ଇମିଟେସନ୍ କହିବା? ତ ମନେ ରଖିବା, ଆମର ଯେଉଁ ଥର୍ନଡାଇକଙ୍କର ଯେଉଁ ଥିଓରି ଆସୁଛି, ତ ସେଇଟା ହେଉଛି କ'ଣ ନା ଆମର ଟ୍ରାଏଲ୍ ଆଣ୍ଡ ଏରର୍ର କ'ଣ ଥିଓରି। ଓକେ, ମାନେ learning occurs through repeated attempts. Okay, ତାକୁ ହିଁ କହିବା ଆମେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ବା ଥର୍ନଡାଇକଙ୍କର ସେଇଟା ହେଉଛି theory. Okay, B is the right answer. Next question ଯିବା। ଆମର ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆସିଲା ଲ ଅଫ୍ ଇଫେକ୍ଟ। ଓକେ, ତ ଲ ଅଫ୍ ଇଫେକ୍ଟର ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ। ଅପସନ୍ ଦେଖି, ଲ ଅଫ୍ ଇଫେକ୍ଟ କ'ଣ କହେ? Learning is sudden, satisfying responses are strengthened, learning is inherited ନା ଇଣ୍ଟେଲିଜେନ୍ସ is fixed? ତ ଏଇ କ୍ୱେଶ୍ଚିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। ତ ଆଗେ ମୋର ଗୋଟେ ଏଇଠି କ୍ୱେଶ୍ଚିନ୍ ଯେ ଲ ଅଫ୍ ଇଫେକ୍ଟ କିଏ ଦେଇଥିଲେ? ତ ଲ ଅଫ୍ ଇଫେକ୍ଟ ଯେଉଁ ଆମର କିଏ ଦେଇଥିଲେ? ଆମର ଥର୍ନଡାଇକ୍ ଦେଇଥିଲେ। ଓକେ, ତ ଏ କ୍ୱେଶ୍ଚିନ୍ରେ ଯଦି ଆମେ ଆନ୍ସର୍ ଦେଖୁଛେ, କ'ଣ ହେବ ନା ଆମର ଯେଉଁ ରହୁଛି ଲ ଅଫ୍ ଇଫେକ୍ଟ କ'ଣ କହେ ନା ସାଟିସ୍ଫାଇଂ ରେସ୍ପନ୍ସେସ୍ ଆର୍ ଷ୍ଟ୍ରେନ୍ଥେନ୍, ମାନେ ସନ୍ତୁଷ୍ଟିକର ପ୍ରତିକ୍ରିୟା ସବୁବେଳେ କ'ଣ ରହେ ନା ବଳବତ୍ତର ରହିଥାଏ। ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି ଆମର ବି ହେଉଛି ଦ ରାଇଟ୍ ଆନ୍ସର୍। ତେଣୁ ଆମର ଲ ଅଫ୍ ଇଫେକ୍ଟର କିଏ ଦେଇଥିଲେ ଥିଓରି ନା ଆମର ଥର୍ନଡାଇକ୍ ଦେଇଥିଲେ। ୟାକୁ ବି ମନେ ରଖିବା, କ୍ୱେଶ୍ଚିନ୍ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆଉ next question, which need must be satisfied first? Okay, ତ ଏଇଟା ଆମର ନିଡ୍ସ ଉପରେ କିଏ ନିଡ୍ସ ଉପରେ ଯେଉଁ, ତ ଆମର ନିଡ୍ସ ଉପରେ କ୍ୱେଶ୍ଚିନ୍ କିଏ ଦେଇଥିଲେ ନା ଆମର ମାସ୍ଲୋ ଦେଇଥିଲେ। ଓକେ, ତ ମାସ୍ଲୋଙ୍କର ଫାଷ୍ଟ ଆମର ନିଡ୍ସ ଉପରେ କ'ଣ ଥିଲା? ଆମର ସେଲ୍ଫ, ଆମର ଫିଜିଓଲୋଜିକାଲ ଥିଲା। ଓକେ, ତାପରେ ସେଫ୍ଟି, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ୍, ତାପରେ ଇଷ୍ଟିମ୍। ତ ଏସବୁ ଆମର ହେଉଛି କ'ଣ ନା ଆମର ମାସ୍ଲୋଙ୍କର ଏସବୁ ନିଡ୍ସ ଉପରେ ଥିଲା। ତେଣୁ ଏଥିରେ କ୍ୱେଶ୍ଚିନ୍ ହେଲା, କେଉଁ ଆବଶ୍ୟକତା ପ୍ରଥମେ ପୂରଣ ହେବା ଦରକାର? ତ ଆମେ ଜାଣିଛେ, ତ ଆମର ଯେଉଁ ଫିଜିଓଲୋଜିକାଲ ନିଡ୍ସ ରହୁଛି, ମାନେ ୱିଦାଉଟ୍ ଫୁଡ଼୍ ଆଣ୍ଡ ରେଷ୍ଟ ଏସବୁ ଆମେ କିଛି କରିପାରିବାନି। ତେଣୁ ଫୁଡ଼୍ ଦରକାର, ଆମର ୱାଟର୍ ଦରକାର, ରହିବା ପାଇଁ ଘର ଦରକାର। ତେଣୁ ଏସବୁ ପାଇଁ ଆମର ଦରକାର କ'ଣ? ଆମର ଏସବୁ ହେଉଛି ଗୋଟେ ଗୋଟେ ଆମର ଫିଜିଓଲୋଜିକାଲ ନିଡ୍ସ। ତେଣୁ ଆମର ଖାଇବା ପାଇଁ ଖାଇବା କ'ଣ ଖାଦ୍ୟ ଦରକାର, ରହିବା ପାଇଁ ଘର ଦରକାର, ପିନ୍ଧିବା ପାଇଁ ବସ୍ତ୍ର ଦରକାର। ତେଣୁ ଖାଦ୍ୟ ଓ ବିଶ୍ରାମ ବିନା ଆମେ କେବେ ବି ଶିକ୍ଷାକୁ ସମ୍ଭବ କରିପାରିବା ନାହିଁ। ତ ସେଥିପାଇଁ ମାସ୍ଲୋଙ୍କର କହିବା କଥା ଯେ ଆମର ପ୍ରଥମ ସାଟିସ୍ଫାଏଡ଼୍, ମାନେ ସାଟିସ୍ଫାଏଡ଼୍ ନିଡ୍ ଯଦି କହିବା, ସେଇଟା ହେଉଛି ପ୍ରଥମ ଫିଜିଓଲୋଜିକାଲ। ଓକେ, ତେଣୁ ଏଠୁ ସି ହେବ the right answer. Next question ଯିବା ଆମେ। ନେକ୍ସଟ ନମ୍ବର ଆମେ ବ୍ରୁନର ଏମ୍ଫାସାଇଜ୍। ତ ବ୍ରୁନର କାହା ଉପରେ ଗୁରୁତ୍ୱ ଦେଇଥିଲେ? ତ ବ୍ରୁନରଙ୍କର କ୍ୱେଶ୍ଚିନ୍ ଆସୁଛି, ତ କାହା ଉପରେ ଗୁରୁତ୍ୱ ଦେଇଥିଲେ? ରୋଟ୍ ଲର୍ଣ୍ଣିଂ, ଡିସ୍କଭରି ଲର୍ଣ୍ଣିଂ ନା ଆମର କଣ୍ଡିସନିଂ ନା ଆମର ପନିସମେଣ୍ଟ? ତ ଆମର ଯେଉଁ ବ୍ରୁନର ଥିଲେ, ତ ସିଏ ଆମର କାହା ଉପରେ ଦେଇଥିଲେ? ମନେ ରଖିବା, ସିଏ ଆମର ଡିସ୍କଭରି ଲର୍ଣ୍ଣିଂ ଉପରେ ଦେଇଥିଲେ ଗୁରୁତ୍ୱ। ଓକେ, ତ ଖୋଜିକିରି ଶିଖିବା, ଡିସ୍କଭରି ଲର୍ଣ୍ଣିଂ। ଓକେ, ତାର ଅର୍ଥ ହେଉଛି କ'ଣ? ଖୋଜି ଖୋଜିକିରି ଶିଖିବା। ତ ବ୍ରୁନର ତାରି ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ତେଣୁ ଏଠି ବି ହେବ the right answer. Next question ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଡିୱି କାହାକୁ ସମର୍ଥନ କରୁଥିଲେ? ଅପସନ୍ ଦେଖିବା ଆମେ। ଟିଚର ସେଣ୍ଟର ଲର୍ଣ୍ଣିଂକୁ, ଲର୍ଣ୍ଣିଂ ବାଇ ଡୁଇଂକୁ ନା ମେମୋରାଇଜେସନକୁ ନା ଆମର ଡ୍ରିଲ୍ ମେଥଡ଼କୁ? ତ ଏଇଠି ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଆମେ ଦେଖିବା। ଆମର ଡିୱି କ'ଣ କରୁଥିଲେ ନା ଡୁଇ ସପୋର୍ଟ କରୁଥିଲେ କ'ଣ ନା ଆମର ଲର୍ଣ୍ଣିଂ ବାଇ ଡୁଇଂକୁ। ଓକେ, ମାନେ କାମ କରି କରି ଶିଖିବାକୁ ସପୋର୍ଟ କରୁଥିଲେ। ତେଣୁ ଏଥିରେ ବି ହେବ the right answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, learning is most effective when the learner is mentally prepared. This statement reflects. ତ ଗୋଟେ ଶିକ୍ଷାର୍ଥୀ ମାନସିକ ଭାବେ ପ୍ରସ୍ତୁତ ଥିଲେ ଶିକ୍ଷା ସର୍ବାଧିକ କାର୍ଯ୍ୟକାରୀ ହୁଏ। ଏଇଟା କେଉଁ ନିୟମକୁ ସୂଚାଉଛି? ଲ ଅଫ୍ ଇଫେକ୍ଟକୁ, ଲ ଅଫ୍ ଏକ୍ସରସାଇଜକୁ, ଲ ଅଫ୍ ରେଡିନେସ୍ ନା ଲ ଅଫ୍ ମୋଟିଭେସନ୍? ତ ଏଇଠି ଗୋଟେ ମନେ ରଖିବା, ଗୋଟେ ଶିକ୍ଷାର୍ଥୀ ଯଦି ମାନସିକ ଭାବେ ପ୍ରସ୍ତୁତ ନାହିଁ, ତାହେଲେ ସେ କ'ଣ ଗୋଟେ ଶିକ୍ଷା ଗ୍ରହଣ କରିପାରିବ କି ନାହିଁ? ତେଣୁ ଯଦି ସେ ମାନସିକ ଭାବେ ପ୍ରସ୍ତୁତ ଅଛି, ତାହେଲେ ସେଠି ସର୍ବାଧିକ ଶିକ୍ଷା କାର୍ଯ୍ୟକାରୀ ହେବ। ତେଣୁ ଏଇଟା ଗୋଟେ କେଉଁ ପ୍ରକାର ଲକୁ ବୁଝାଉଛି, ଏଇଟା ମନେ ରଖିବା। ଆଗ ପ୍ରଶ୍ନ ହେଉଛି ଯେ ଏଇ କୋଶ୍ଚିନ୍ ଲ ଅଫ୍, ଏଇ ଯେଉଁ କୋଶ୍ଚିନ୍ ଯେଉଁଟା ଲ ଦେଇଥିଲେ, ଏଇଟା କିଏ ଦେଇଥିଲେ ନା ଆମର ଥର୍ନଡାଇକ୍ ଦେଇଥିଲେ। ଓକେ, ଥର୍ନଡାଇକ୍ ଦେଇଥିଲେ ଆମର law of readiness, okay, law of effort, law of exercise, okay. ତ ଏଇ ଯେଉଁ କୋଶ୍ଚିନ୍ ଆମର ଆସୁଛି, ତେଣୁ ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ଲ ଅଫ୍ ରେଡିନେସ୍। ଓକେ, ତ ଗୋଟେ ଶିକ୍ଷାର୍ଥୀ ମାନସିକ ଭାବେ ପ୍ରସ୍ତୁତ ଥିଲେ ଶିକ୍ଷା ସର୍ବାଧିକ କାର୍ଯ୍ୟକାରୀ ହୁଏ, ଏହା କେଉଁ ନିୟମକୁ ବୁଝାଉଛି ନା ଏଇଟା ଆମର ଲ ଅଫ୍ ରେଡିନେସ୍କୁ ବୁଝାଉଛି। ମାନେ learning occurs best when the learner is ready. ମାନେ ଯଦିକା ଦେଖୁଛେ ଆମେ, ଗୋଟେ ଶିକ୍ଷାର୍ଥୀ ମାନେ ପ୍ରପର୍ ଭାବରେ ପ୍ରସ୍ତୁତ ଅଛି, ତା ନିଜକୁ ସେ ଫିଜିକାଲି, ମେଣ୍ଟାଲି ଯଦିକା ସେ ତାକୁ ପ୍ରସ୍ତୁତ କରି ରଖିଛି, ତାହେଲେ ସେଇ ଜାଗାରେ ହିଁ ଶିକ୍ଷା କ'ଣ ହେବ? ସଫଳ ହେବ। ଓକେ, ତ ଏଇଠୁ ଆମର ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, a child feeling unsafe at school will mainly fail to satisfy which need? ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଏଇଟା ଯେଉଁ ରହୁଛି ଆମର କ୍ଲାସରୁମ୍ ମୋଟିଭେସନର ଗୋଟେ କ୍ୱେଶ୍ଚିନ୍ ଏଇଟା ରହୁଛି। ତ ଏଇଟା କିଏ ଦେଇଥିଲେ? ଏଇ ଥିଓରି ଆମର କିଏ ଦେଇଥିଲେ? ଏଟାକୁ ମନେ ରଖିବା, ଇଏ ଆମର ମାସ୍ଲୋ ଦେଇଥିଲେ। ଓକେ, ମୁଁ ଏବେ ରିସେଣ୍ଟଲି କହୁଥିଲି ଯେଉଁ ନିଡ଼୍ସ ଉପରେ। ଓକେ, ତ ଗୋଟେ ପିଲାର କ'ଣ ଆବଶ୍ୟକତା ହୁଏ। ତ ଓକେ, ଯେତେବେଳେ ଗୋଟେ ପିଲାର ଗୋଟେ କ୍ଲାସରୁମ୍ ମୋଟିଭେସନ୍, ଏଇଟା କିଏ, ମାନେ କ୍ଲାସରୁମ୍ ମୋଟିଭେସନ୍ ଯେଉଁଟା ଆସିବ, ସେଇଟା କେମିତି ଆସିବ? ଓକେ, କେଉଁ ଷ୍ଟେଜ୍ରେ ଅଛି? ଏଇଟା ମାସ୍ଲୋ ହିଁ ଆମର ଦେଇଥିଲେ। ମନେ ରଖିବା, a child feeling unsafe at school will mainly fail to satisfy which need? ଗୋଟେ ବିଦ୍ୟାଳୟରେ ଅସୁରକ୍ଷିତ ଅନୁଭବ କରୁଥିବା ଶିଶୁ କେଉଁ ଆବଶ୍ୟକତା ପୂରଣ କରିପାରିବ ନାହିଁ? ତ ଗୋଟେ ଫିଜିଓଲୋଜିକାଲ ନା ଆମର ସେଫ୍ଟି ନା ଇଷ୍ଟିମ୍ ନା ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଏଠି ମନେ ରଖିବା, ଏହାର ଆନ୍ସର୍ କ'ଣ ହେଉଛି? ବହୁତ ହିଁ ଇଜି ଆମର ନା ଗୋଟେ ପିଲା ପାଖରେ ଯଦିକା ସେଫ୍ଟି ନାହିଁ, ଓକେ, ତ ଯଦିକା ସେ ସେଫ୍ଟି ମାନେ ସେଫ୍ ନାହିଁ, ତ ସେ କ'ଣ କରିବ? ଯଦି ଗୋଟେ ବିଦ୍ୟାଳୟରେ ସେ ଅନୁଭବ କରୁଛି ଯେ ସେ ଅସୁରକ୍ଷିତ ଅଛି, ତେଣୁ ସିଏ କ'ଣ ତାର କୌଣସି ନିଡ଼୍କୁ ସେ ଫୁଲଫିଲ୍ କରିପାରିବ ନାହିଁ। ତେଣୁ ଏଠି ସେଫ୍ଟି ଯଦିକା ନାହିଁ, ତେଣୁ ସେ କୌଣସି ଆବଶ୍ୟକତା ପୂରଣ କରିପାରିବ ନାହିଁ। ଓକେ, ମାନେ ସୁରକ୍ଷା ମାନେ ଗୋଟେ ମାନେ କହିବା କଥା, feeling safe is essential for learning. ମାନେ ଏଠି କହିବା କଥା, ସୁରକ୍ଷା ଅନୁଭବ ଗୋଟେ ଶିକ୍ଷା ପାଇଁ ନିତ୍ୟାନ୍ତ ଭାବରେ ଆବଶ୍ୟକ। ତେଣୁ ଗୋଟେ ସେଫ୍ଟି ନିହାତି ଭାବରେ ରହିବା ଦରକାର। ତେଣୁ ଏଥିରେ ଏଇଟା ଏଇ ଥିଓରି ଆମର କିଏ ଦେଇଥିଲେ? ଆମେ ମନେ ରଖିବା, ଆମର ଏଇଟା ମାସ୍ଲୋ ଦେଇଥିଲେ। ତେଣୁ ଏଠି ବି ହେବ the right answer. Next question, next number D question ଯଦି ଆମେ ଯିବା, the teaching the same concept repeatedly with increasing difficulty is called. ତ ଏଇଠି ଗୋଟେ କୋଶ୍ଚିନ୍ ଦେଖିଲେ ଆମେ, teaching the same concept repeatedly, ମାନେ ଗୋଟିଏ ପାଠକୁ ଆମେ ରିପିଟେଡ଼ଲି କନସେପ୍ଟଟାକୁ ଆମେ କ'ଣ କରୁଛେ, ଏକ ଧାରଣାକୁ ପୁନଃ ପୁନଃ ଅଧିକ କଠିନତା ସହ ପଢ଼େଇବାକୁ ଆମେ କହିବା ଆମର ଡିସ୍କଭରି ଲର୍ଣ୍ଣିଂ କହିବା, ଆମର ସ୍ପାଇରାଲ କରିକୁଲମ୍ କହିବା, ଆମର ରୋଟ୍ ଲର୍ଣ୍ଣିଂ କହିବା ନା ଆମର ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ କହିବା? ତ ଏଇଟା ମନେ ରଖିବା, ଏଇଥିରେ ରାଇଟ୍ ଆନ୍ସର୍ ହେଉଛି ଆମର ହେଉଛି ସ୍ପାଇରାଲ କରିକୁଲମ୍ କହିବା। ମାନେ ସ୍ପାଇରାଲ କରିକୁଲମ୍ ଆମର ଏମିତି। ଓକେ, ତ ଏଇଟା କିଏ ଦେଇଥିଲେ? ଫର୍ଷ୍ଟ କୋଶ୍ଚିନ୍ ଆମର ଏଠି ଯଦି ଦେଖୁଛେ, ଆମର ସ୍ପାଇରାଲ କରିକୁଲମ୍ କିଏ ଦେଇଥିଲେ ନା ଆମର ବ୍ରୁନର ଦେଇଥିଲେ। କିଏ ଦେଇଥିଲେ ନା ଆମର ବ୍ରୁନର ଦେଇଥିଲେ ସ୍ପାଇରାଲ କରିକୁଲମ୍। ତ ସ୍ପାଇରାଲ କରିକୁଲମ୍ରେ ତାର ଅର୍ଥ କ'ଣ ନା ଗୋଟେ କନସେପ୍ଟକୁ ଆମେ ପ୍ରପରଲି ରିଭାଇଜ୍ କରିବା କ'ଣ ଲୋରୁ ହାୟର ଲେଭେଲକୁ। ଓକେ, ଲୋରୁ ମାନେ ଉଚ୍ଚ ସ୍ତରରେ ପୁନଃ ପୁନଃ ଡେଭଲପ୍ କରି କରିକି ପଢ଼େଇବା। ଓକେ, ତେଣୁ ୟାକୁ କହିବା ଆମେ ସ୍ପାଇରାଲ କରିକୁଲମ୍। ତ ଆମେ ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମର। Next question, according to Dewey, knowledge is constructed through. ଡ୍ୟୁଇଙ୍କ ଅନୁସାରେ ଜ୍ଞାନ କିପରି ଗଠିତ ହୋଇଥାଏ? ଆମର ମେମୋରାଇଜେସନ୍ ଦ୍ୱାରା, ଏକ୍ସପିରିଏନ୍ସ ଦ୍ୱାରା, ଡ୍ରିଲ୍ ଦ୍ୱାରା ନା ଆମର ପନିସମେଣ୍ଟ ଦ୍ୱାରା? ତ ଏଇଟା ହେଉଛି ଡୁଇଂ ଆମର ଦେଇଥିଲେ କ'ଣ role of experience question. Okay, ତେଣୁ ଏଥିରେ କୁହାଯାଉଛି ଯେ କେଉଁ ପ୍ରକାରେ ମାନେ କିପରି ଭାବରେ ଆମର ଜ୍ଞାନ ଗଠିତ ହୋଇଥାଏ। ତ ରାଇଟ୍ ଆନ୍ସର୍ ଆମର ଏଥିରେ କ'ଣ ହେବ ନା ଯଦି ଆମେ ଦେଖୁଛେ ଏକ୍ସପିରିଏନ୍ସ ମାନେ ଅନୁଭବ। ଓକେ, ଅନୁଭବ ହେଉଛି ଶିକ୍ଷାର ଆଧାର। ତ ଏକ୍ସପିରିଏନ୍ସ ହେଉଛି ଆମର ଗୋଟେ ଫାଉଣ୍ଡେସନ୍ ଅଫ୍ ଲର୍ଣ୍ଣିଂ। ତେଣୁ ଡ୍ୟୁଇଙ୍କ ଅନୁସାରେ ଜ୍ଞାନ ଆମର କିପରି ଗଠିତ ହୁଏ? ଆମ ନିଜ ଅନୁଭବରୁ ଆମର ଜ୍ଞାନ ଗଠିତ ହୋଇଥାଏ। ତ ଏଥିରେ B is the right answer. Next question ଯିବା ଆମର। Next question, Thurstone believed intelligence consist of.
ଥର୍ଷ୍ଟନଙ୍କ ଅନୁସାରେ ବୁଦ୍ଧି କେଉଁଥିରୁ ଗଠିତ? One, general ability, emotional intelligence, primary mental ability ନା ଆମର ସୋସିଆଲ ଇଣ୍ଟେଲିଜେନ୍ସ? ତ ଆମର ମନେ ରଖିବା, ଏଇ କୋଶ୍ଚିନ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ। ଆମର ମୋର ଏଇଠି ଆଉ ଗୋଟେ କୋଶ୍ଚିନ୍ ହେଲା ଯେ ଥର୍ଷ୍ଟନ ଆମର ଦେଇଥିଲେ କ'ଣ ନା ଇଣ୍ଟେଲିଜେନ୍ସର ଥିଓରି ଦେଇଥିଲେ, ହଁ ନା ନାହିଁ? ତେଣୁ କୋଶ୍ଚିନ୍ ଆସି, ଇଣ୍ଟେଲିଜେନ୍ସର ଥିଓରି ଆମର କିଏ ଦେଇଥିଲେ ନା ଆମର ଥର୍ଷ୍ଟନ ଦେଇଥିଲେ। ତ ଥର୍ଷ୍ଟନଙ୍କ କହିବା ଅନୁସାରେ, ଓକେ, ତ ବୁଦ୍ଧି କେଉଁଥିରୁ ଗଠିତ ହୁଏ? ୱାନ୍, ଜେନେରାଲ ଆବିଲିଟିରୁ ହୁଏ, ଇମୋସନାଲ ଇଣ୍ଟେଲିଜେନ୍ସରୁ ହୁଏ ନା ପ୍ରାଇମେରୀ ମେଣ୍ଟାଲ ଆବିଲିଟିରୁ ହୁଏ ନା ସୋସିଆଲ ଇଣ୍ଟେଲିଜେନ୍ସରୁ ହୁଏ? ତ ସୋସିଆଲ ଇଣ୍ଟେଲିଜେନ୍ସ ନୁହେଁ, ଆମର ଏଇଟା କହିବା ତାଙ୍କର ପ୍ରାଇମେରୀ ମେଣ୍ଟାଲ ଆବିଲିଟିରୁ ହୁଏ, ମାନେ ମୂଳ ମାନସିକ କ୍ଷମତାରୁ ଆମର ବୁଦ୍ଧି ଗଠିତ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, maximum learning occurs through, ମାନେ ସର୍ବାଧିକ ଶିକ୍ଷା କେଉଁଥିରୁ ହୁଏ? ଆମର ରିଡ଼ିଂ, ହିୟରିଂ, ସିଇଂ ନା ଆମର ଡୁଇଂ? ତ ଏଠି ମନେ ରଖିବା, ଆମର ଗୋଟେ ଡାଇରେକ୍ଟ ଏକ୍ସପିରିଏନ୍ସ ଦ୍ୱାରା ଆମର କ'ଣ ହୁଏ ନା ଆମର ବେଟର୍ ରିଟେନସନ୍ ହୁଏ, ମାନେ ଗୋଟେ ସିଧାସଳଖ ଅନୁଭବ ଦ୍ୱାରା ଆମେ ଭଲ ଶିକ୍ଷା କରିଥାଉ। ତେଣୁ ସର୍ବାଧିକ ଶିକ୍ଷା କେଉଁ ଦ୍ୱାରା ହୁଏ ନା ଆମର ଡୁଇଂ। ଓକେ, ତ ଡୁଇଂ ମାନେ ଏଠି ଡି ହେବ ତ ଆମର ରାଇଟ୍ ଆନ୍ସର୍, ମାନେ କିଛି କରିବା ଦ୍ୱାରା ଆମର ସର୍ବାଧିକ ଶିକ୍ଷା ଡେଭଲପ୍ ହୁଏ, ମାନେ ସିଧାସଳଖ ଅନୁଭବ କରିବା ଦ୍ୱାରା ଆମର ବି ଭଲ ଶିକ୍ଷା ହେଇଥାଏ। ତେଣୁ ଏଠୁ କିଛି ଯଦି ନ କରିବା, କିଛି ଅନୁଭବ ନ କଲେ, ତେଣୁ ଆମେ କିଛି ଶିକ୍ଷା ଗ୍ରହଣ କରିବା। ତେଣୁ ସର୍ବାଧିକ ଶିକ୍ଷା କେଉଁଥିରେ ହୁଏ ନା ଆମର ତ ରାଇଟ୍ ଆନ୍ସର୍ ହେବ ଡୁଇଂ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗୋଟେ ଆମର ଲର୍ଣ୍ଣିଂ ଡିଜାବିଲିଟିର ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ। ଆମର ଡିସ୍ଲେକ୍ସିଆ ପ୍ରଧାନତଃ କାହାର ସମସ୍ୟା ସୃଷ୍ଟି କରେ? ରାଇଟିଂ, ରିଡ଼ିଂ, ସ୍ପିକିଂ ନା ଆମର ଲିସନିଂ? ତ ମନେ ରଖିବା, ଡିସ୍ଲେକ୍ସିଆ ଯେତେବେଳେ ଆସିବ ଆମେ ମନେ ରଖିବା ଯେ ଏଇଟା ପଢ଼ିବାରେ କ'ଣ କରେ? ଆମର ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏଠି ରିଡ଼ିଂ ହେବ ତ ରାଇଟ୍ ଆନ୍ସର୍। ତେଣୁ ମୁଁ ଏଇ ଯେଉଁ ଆମର ଯେତେ ସବୁ ରହୁଛି, ଡିସଅର୍ଡ଼ର ରହୁଛି ଆମର, ସବୁତକକୁ ନେଇ ମୁଁ ଗୋଟିଏ ଭିଡ଼ିଓ ବନେଇଛି। ତେଣୁ ଗୋଟିଏ ଭିଡ଼ିଓକୁ ଯିଏ ପ୍ରପରଲି ଦେଖିଦେବ, ତାର ନିହାତି ଭାବରେ ଯେତେ ସବୁ ଆମର ଲର୍ଣ୍ଣିଂ ଡିଜାବିଲିଟି ରହୁଛି, ତ ସବୁତକର ଡାଉଟ୍ କ୍ଲିୟର ହେଇଯିବ। ଓକେ, ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଡିସକାଲକୁଲିଆ ଆଫେକ୍ଟସ୍ ଆବିଲିଟି ଇନ୍। ତ ଗୋଟେ ଡିସକାଲକୁଲିଆ କେଉଁ କ୍ଷମତାକୁ ପ୍ରଭାବିତ କରିଥାଏ? ଲାଙ୍ଗୁଏଜ, ମ୍ୟାଥମେଟିକ୍ସ, ମେମୋରି ନା ଆମର ଆଟେନସନ୍? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଗୋଟେ ଡିସକାଲକୁଲିଆ, ଆମର କାଲକୁଲିଆ ମାନେ କ'ଣ? କାଲକୁଲେସନରୁ କାଲକୁଲିଆ। ତେଣୁ ଏଠି ମ୍ୟାଥମେଟିକ୍ସକୁ ନିହାତି ଭାବରେ ସେ ପ୍ରଭାବିତ କରିଥିବ। ତେଣୁ ଏଥିରେ କେଉଁଠି ରାଇଟ୍ ଆନ୍ସର୍ ହେବ? ବି ହିଁ ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଆସିଲା ଆମର, dysgraphia is associate with difficulty in। ତ ଆମର ଯେଉଁ ରହୁଛି ଆମର ଡିସଗ୍ରାଫିଆ, ତ ଏଇଟା କାହା ସହିତ ସମ୍ପର୍କିତ? ରିଡ଼ିଂ, ରାଇଟିଂ ନା ଆମର ରହିବ ଏଥିରେ ନା ଆମର ରାଇଟ୍ କାଲକୁଲେସନ୍ ନା ଆମର ଲିସନିଂ? ତ ଆମର ମନେ ରଖିବା, ଆମର ଯେଉଁ ରହୁଛି ଡିସଗ୍ରାଫିଆ ରହୁଛି, ତ ଏଥିରେ କାହାର ସହିତ ସମ୍ପର୍କ ରହୁଛି ନା ଆମର ଗ୍ରାଫିଆରୁ ଗ୍ରାଫିକ୍ସ, ମାନେ ଆମର ରାଇଟିଂରେ ରହୁଛି। ଓକେ, ତେଣୁ ଆମର ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, a child showing hyper activity and poor attention ତ ମେ have କେଉଁ, ମାନେ ଏଥିରେ କହିବାକୁ କେଉଁ ଷ୍ଟଡ଼ିର କେଉଁ ଲର୍ଣ୍ଣିଂ ଡିଜାବିଲିଟି ତାଠି ଦେଖାଦେଉଛି? ମାନେ ଗୋଟେ ପିଲା ଅଧିକ ଚଞ୍ଚଳ ଅଛି, ତା ମନ ଏଇଠି ଥିଲା କିଛି ସମୟ ପରେ ଆଉ ଗୋଟେ ଜାଗାରେ, ମାନେ ପାଠ ପଢ଼ିବାରେ ମନ ହିଁ ଆସୁନଥିବ, ଚଞ୍ଚଳତା ଥିବ, ଧ୍ୟାନ ନଥିବ ପାଠ ପଢ଼ିଲା ବେଳେ। ତେଣୁ ସେ ତାକୁ ଆମେ କ'ଣ ହେଇଛି ବୋଲି ଆମେ ତାକୁ କହିବା? ଅଟିଜିମ୍ ହେଇଛି ନା ADHD ହେଇଛି ନା ଆମର ଡିସ୍ଲେକ୍ସିଆ ହେଇଛି ନା ମେଣ୍ଟାଲ ରିଟାର୍ଡେସନ୍ ହେଇଛି? ତ ମନେ ରଖିବା, ତାକୁ କ'ଣ ହେଇଛି ନା ଆମର ADHD ହେଇଛି। ଓକେ, ତ ଏଇ ଭିଡ଼ିଓକୁ, ଏଇ କୋଶ୍ଚିନ୍କୁ ମୁଁ ବହୁତ ଥର ରିପିଟେଡ଼୍ କଲିଣି। ତେଣୁ ମୋତେ ସମସ୍ତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ADHDର ଫୁଲ୍ ଫର୍ମ ଲେଖିକରି ପଠାଇବେ। ଓକେ, ତେଣୁ ମୁଁ ଅପେକ୍ଷା କରିବି ADHDର ଫୁଲ୍ ଫର୍ମ କ'ଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆମର ସେଇ ADHD related ଗୋଟିଏ କୋଶ୍ଚିନ୍ ଯଦି ଆମେ ଦେଖୁଛେ, ଗୋଟେ ପିଲାକୁ ADHD ହେଇଛି, ତ ADHD ଛାତ୍ରଙ୍କ ପାଇଁ ସର୍ବୋତ୍ତମ ପାଠଦାନ ପଦ୍ଧତିଟି କ'ଣ? ଓକେ, ଏ କୋଶ୍ଚିନ୍ ଆସିବ। ତ କ'ଣ ନା ଆମେ ତାକୁ ଲଙ୍ଗ ଲେକ୍ଚର ଦେବା ନା ଆମେ ତାକୁ ପନିସମେଣ୍ଟ ଯେଉଁ ଟାସ୍କ ଦେବା ନା ଆମେ ଇଗ୍ନୋରିଂ କରିବା, ଇଗ୍ନୋର କରିଦେବା, ଓକେ, ଅଣଦେଖା କରିଦେବା? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟେ ପିଲା ଯଦିକା ADHDରେ ଅଛି, ମାନେ ADHD ଛାତ୍ର ସିଏ, ତେଣୁ ତାକୁ ଆମେ ଯଦିକା କ'ଣ କରିବା, ଆମେ ଛୋଟ ସଂରଚିତ କାର୍ଯ୍ୟ ଦେବା, ମାନେ ସର୍ଟ ଟାସ୍କ ଯଦିକା ଆମେ ତାକୁ ଦେଉଛେ, ଓକେ, ତେଣୁ ଯେତେବେଳେ ଆମେ ତାକୁ ସର୍ଟ ଷ୍ଟ୍ରକ୍ଚର ଟାସ୍କ ଦେଉଛେ, ତେଣୁ ସେ ଜାଗାରେ ସେ କ'ଣ ହେବ ନା ତା'ର ପାଠଦାନ ପଦ୍ଧତି, ଆମର ପାଠ ତାକୁ ଯେଉଁ ଆମେ ପଢ଼ଉଛେ, ସେ ପାଠଟି ଆମର ସର୍ବୋତ୍ତମ ହେବ। ତେଣୁ ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇ ବହୁତ ହି ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ଗୋଟିଏ। A child with learning disability usually has, ଗୋଟେ ଲର୍ଣ୍ଣିଂ ଡିଜାବିଲିଟି ଥିବା ଶିଶୁ ସାଧାରଣତଃ ତା ପାଖରେ କ'ଣ ଦେଖାଯାଏ? ବିଲୋ ଆଭରେଜ୍ IQ ଦେଖାଯାଏ ନା ଆଭରେଜ୍ IQ ଦେଖାଯାଏ ନା ଭେରି ଲୋ IQ ଦେଖାଯାଏ ନା ନୋ ଇଣ୍ଟେଲିଜେନ୍ସ ଦେଖାଯାଏ?
ତ ମନେ ରଖିବା, ଗୋଟେ ପିଲା ପାଖରେ ଲର୍ଣ୍ଣିଂ ଡିଜାବିଲିଟି ଦେଖାଦେଉଛି, ତେଣୁ ତା ପାଖରେ କ'ଣ ଥିବ ନା ତାର ଆଇକ୍ୟୁଟା ତ ବିଲୋ ନଥିବ, ତା ପାଖରେ କ'ଣ ଥିବ? ଆଇକ୍ୟୁ ଆଭରେଜ୍ ଥିବ। ଓକେ, ସାଧାରଣ କିମ୍ବା ଟିକେ ଅଧିକ ଥାଇପାରେ, କିନ୍ତୁ ସେ କ'ଣ ଡିଜାବିଲିଟି ମାନେ ତାର କୌଣସି ଗୋଟିଏ ଜାଗାରେ ହିଁ କମିଥିବ, ହଁ ନା? ତେଣୁ ଏଥିରେ ଆମେ ତାକୁ ସମ୍ପୂର୍ଣ୍ଣ କହିଦେବାନି। ଗୋଟେ ପିଲା ମନେ କରିନିଅ ମ୍ୟାଥରେ ଖରାପ ଭଲ ଅଛି, ସରି, ମ୍ୟାଥରେ ହିଁ ତାର ପ୍ରୋବ୍ଲେମ୍ ଅଛି, ମାନେ ତାକୁ ଡିସକାଲକୁଲିଆ ହେଇଛି, କିନ୍ତୁ ସେ ଡିସଗ୍ରାଫିଆ ତ ହେଇନି ନା, କାହିଁକିନା ସେ ଗ୍ରାଫିକ୍ସ ତ ଭଲ କରିପାରୁଥିବ, ପଢ଼ିପାରୁଥିବ। ଓକେ, ତେଣୁ ଏଠି ତାକୁ ଆମେ ଆଭରେଜ୍ ବୋଲି ଧରିବା। ଓକେ, ତେଣୁ ଏଠୁ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆମର ଇନକ୍ଲୁସିଭ୍ ଏଜୁକେସନ୍ ରିଲେଟେଡ୍ ଗୋଟିଏ କ୍ୱେଶ୍ଚିନ୍ ରହୁଛି। ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ କ'ଣ? ଆମର separate school, only special school ନା ଏଜୁକେଟିଂ ଅଲ୍ ଚିଲଡ୍ରେନ୍ ଟୁଗେଦର ନା ଆମ ହୋମ୍ ସ୍କୁଲିଂ? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆମେ ଜାଣିଛେ। ତ educating all children in a ଟୁଗେଦରକୁ ଆମେ କହିଥାଉ ଇନକ୍ଲୁସିଭ୍ ଏଜୁକେସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ ଆଇଇପି କାହା ପାଇଁ ପ୍ରସ୍ତୁତ କରାଯାଏ? ତ ଆମେ ଯଦି ଦେଖିବା ଏଠି ଅପସନ୍, ଆମର ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମର ଆଇଇପି କରାଯାଏ, ନା ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ଼୍ସ ମାନଙ୍କ ପାଇଁ କରାଯାଏ, ନା ଆମର ସ୍ଲୋ ଲର୍ଣ୍ଣର ମାନଙ୍କୁ କୁହାଯାଏ, ନା ଆମର ଡ୍ରପ୍ ଆଉଟ୍ ମାନଙ୍କ ପାଇଁ ପ୍ରସ୍ତୁତ କରାଯାଏ? ତ ଏଥିରେ ମନେ ରଖିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ, ଆମର ଆଇଇପି ହେଉଛି ଆମର ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରିପେୟାର କରାଯାଏ। ତ ଆମର ଏଥିରେ ଡି ହେବ ତ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ କେଉଁ କଥା ପିଆଜେ ଓ ଭାଇଗୋଟ୍ସକିଙ୍କ ଶିକ୍ଷା ଦୃଷ୍ଟିକୋଣରୁ ସଠିକ୍ ଭାବେ ପୃଥକ କରେ? ମାନେ ପିଆଜେ ଓ ଭାଇଗୋଟ୍ସକିଙ୍କ ଶିକ୍ଷା ଦୃଷ୍ଟିକୋଣରୁ କେଉଁଟା ବେଶୀ ପୃଥକ କରୁଛି ଆମେ ଦେଖିବା। ଆମେ ପିଆଜେ ଏମ୍ଫାସାଇଜ୍ଡ ସୋସିଆଲ ଇଣ୍ଟରାକ୍ସନ୍ ଆଉ ଭାଇଗୋଟ୍ସକି did not. ତେଣୁ Piaget emphasized individual construction, Vygotsky emphasized social mediation. Both believed in learning process development ନା ବୋଥ୍ ରିଜେକ୍ଟ ରୋଟ୍ ଲାଙ୍ଗୁଏଜ୍? ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? ତ ଯଦି ଆମେ ଏଥିରେ ଦେଖୁଛେ, ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି ପିଆଜେ କ'ଣ କରନ୍ତି ନା ବ୍ୟକ୍ତିଗତ ଗଠନକୁ ସେ ବହୁତ ହି ଦେଇଥିଲେ, କିନ୍ତୁ ଆମର ଭାଇଗୋଟ୍ସକିଙ୍କ କଥା ସୋସିଆଲ ମିଡ଼ିଏସନ୍ ସେ ଦେଇଥିଲେ। ଓକେ, ସୋସିଆଲ ସାମାଜିକ ସହାୟତା ଯେଉଁଟା ଆମେ କହିଥିବା। ଓକେ, ତ ଏଥିରୁ ଆମର ରାଇଟ୍ ଆନ୍ସର୍ କେଉଁଟା ଆସୁଛି? ଆମର ବି ହିଁ ବେଶୀ ଆସୁଛି। ଓକେ, ତ ତାଙ୍କ କହିବା କଥା ପିଆଜେ କ'ଣ ନିଜେ ଗଢ଼ିବାରେ ବେଶୀ ବିଶ୍ୱାସ କରୁଥିଲେ, କିନ୍ତୁ ଭାଇଗୋଟ୍ସକି ସାମାଜିକ ସହାୟତାରେ ସେ ଶିଖେ ବୋଲି ତାକୁ ବେଶୀ ସେ ଜୋର ଦେଇଥିଲେ। ତେଣୁ ଏଇ କୋଶ୍ଚିନ୍ ବହୁତ ହିଁ ଥର ଆସେ, ତେଣୁ ୟାକୁ ଆମେ ଗୋଟେ ମନେ ରଖିବା। ନେକ୍ସଟ କୋଶ୍ଚିନ୍ ଯିବା। ଆମର ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆସୁଛି, ବହୁତ ହି ଇମ୍ପୋର୍ଟାଣ୍ଟ, ଥର୍ଣ୍ଡାଇକଙ୍କର ଯେଉଁ ଆମର ଦେଇଥିଲେ ଏକ୍ଜାମ୍ ଟ୍ରିକ୍ ରିଲେଟେଡ୍ କ୍ୱେଶ୍ଚିନ୍। ତ which law explains learners' frustration when forced to learn without interest? ଏଇ କ୍ୱେଶ୍ଚିନ୍ ଆମର କିଏ ଦେଇଥିଲେ ମନେ ରଖିବା, ଥର୍ଣ୍ଡାଇକଙ୍କର ଆସିଥିଲା ଏକ୍ଜାମ୍ ଟ୍ରିକ୍। ଓକେ, ପିଲାଟି ଯଦିକା ବିନା ଆଗ୍ରହ ବିନା ଜବରଦସ୍ତି ପଢ଼ଉଛେ ଆମେ ତାକୁ, ତାହେଲେ ସେଠି ଛାତ୍ରର ଅସନ୍ତୋଷ ଦେଖାଦେବ। ତେଣୁ ଏଇଟା କେଉଁ ନିୟମ ଦ୍ୱାରା ବୁଝାଯାଏ? ଆମର law of effect, law of exercise ନା ଲ ଅଫ୍ ରେଡିନେସ୍ ନା ଆମର ଲ ଅଫ୍ ରେନଫୋର୍ସମେଣ୍ଟ? ତେଣୁ ଏଥିରେ ଆମେ ଯଦି ଦେଖୁଛେ, ଆଗ୍ରହ ବିନା ଯଦି ଆମେ ଗୋଟେ ପିଲାକୁ ପାଠ ପଢ଼ଉଛେ, ମାନେ ସେ ପ୍ରସ୍ତୁତି ନଥିଲେ ଶିକ୍ଷା ବି କ'ଣ ହେବ? ଅସନ୍ତୁଷ୍ଟ ହେଇଯିବ, ହଁ ନା ନାହିଁ? ତେଣୁ ଏଥିରେ କ'ଣ ହେବ? ଏଇଟା ଗୋଟେ ପ୍ରସ୍ତୁତି ନିୟମ ବୋଲି ବୁଝାଉଛି। ଓକେ, ତେଣୁ ଏଠି ଲ ଅଫ୍ ରେଡିନେସ୍ ଆସିବ। ମାନେ ଗୋଟେ ପିଲା ପ୍ରସ୍ତୁତି ନାହିଁ ଯଦିକା କ୍ଲାସ୍ ବି ଅସନ୍ତୁଷ୍ଟ ହେଇଯିବ। ତେଣୁ ପ୍ରସ୍ତୁତି ନଥିଲେ ଶିକ୍ଷା ଅସନ୍ତୁଷ୍ଟ ସୃଷ୍ଟି କରେ। ଓକେ, ଲର୍ଣ୍ଣିଂ ୱିଦାଉଟ୍ ଇଣ୍ଟରେଷ୍ଟ ଏଇଟା କ'ଣ ହେବ ଆମର ନା ଏଇଟା ଆମର ନିହାତି ଭାବରେ ଅସନ୍ତୋଷ ସୃଷ୍ଟି କରିବ, ମାନେ ଫ୍ରଷ୍ଟ୍ରେସନ୍ ଆସିବ ସେ ପାଠପଢ଼ାରେ। ତେଣୁ ଏଇଟା ଲ ଅଫ୍ ରେଡିନେସ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। A teacher motivated a child by appreciation after basic needs are met. ତେଣୁ ଏଠି କହିବା ଆମେ ଏଥିରେ which need is addressed? ତ ଏଥିରେ ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିଲେ ଆମେ, ତ ମୌଳିକ ଆବଶ୍ୟକତା ପୂରଣ ପରେ ଗୋଟେ ଶିକ୍ଷକ ପ୍ରଶଂସା କରେ, ତାହେଲେ ଏଥିରେ କେଉଁ ଆବଶ୍ୟକତା ପୂରଣ ହୁଏ? ଓକେ, ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯଦି ଆମେ ଦେଖୁଛେ ଏଇଟା। ତ ଯଦି ଆମେ ଏଠି ଦେଖୁଛେ, ଗୋଟେ ମୌଳିକ ଆବଶ୍ୟକତା ପୂରଣ ହେଇଗଲା ପରେ ତ ଶିକ୍ଷକ ଯେଉଁ ପ୍ରଶଂସା କରନ୍ତି। ଓକେ, ତେଣୁ ଏଠି ଗୋଟେ ପିଲାର ମାନେ teacher motivate a child by appreciation after basic needs are met. ତ which need is addressed? ଗୋଟେ ମୌଳିକ ଆବଶ୍ୟକତା ପୂରଣ ପରେ ଶିକ୍ଷକ ପ୍ରଶଂସା କଲେ କେଉଁ ଆବଶ୍ୟକତାଟା ତାର ଗୋଟେ ପିଲାର ପୂରଣ ହୁଏ? ତ ଗୋଟେ ଟିଚରର ପ୍ରଶଂସା ବି ଗୋଟେ ପିଲା। ଓକେ, ତେଣୁ ଏଥିରେ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ସେଫ୍ଟି ଦରକାର, ଲଭ୍ ହେବ, ଲଭ୍ ଆଣ୍ଡ ବିଲଙ୍ଗିଂ ଦରକାର, ନା ଏଷ୍ଟିମ୍, ନା ଆମେ ତାକୁ କହିଥାଉ ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ରାଇଟ୍ ଆନ୍ସର୍ ହେଉଛି ନା ଆମର ତାର ଏଷ୍ଟିମ୍, ମାନେ ଗୋଟେ ସମ୍ମାନ ଦରକାର, ଗୋଟେ ପିଲାର ସମ୍ମାନ ଦରକାର। ତେଣୁ ଗୋଟେ ଆବଶ୍ୟକତା ପୂରଣ ପାଇଁ ଆମେ ଜାଣିଛେ, ଏଇ ଆବଶ୍ୟକତା ରିଲେଟେଡ଼ କୋଶ୍ଚିନ୍ ଆମର ଏଇଟା କିଏ ଦେଇଥିଲେ? ଆମର ଯେଉଁ ରହୁଛି ଆବଶ୍ୟକତା, ମାନେ ରହୁଛି ଯେଉଁ ମୌଳିକ ଆବଶ୍ୟକତା, ଏଇଟା ଆମର ଦେଇଥିଲେ କିଏ? ମାସ୍ଲୋ ଦେଇଥିଲେ, ହଁ ନା ନାଇଁ? ତାର ରହିବା, ଖାଇବା, ପିଇବା ସହିତ ତାର ଦରକାର ସମ୍ମାନ ଦରକାର। ଗୋଟେ ଲୋକର, ଗୋଟେ ପିଲାର ସମ୍ମାନ ଦରକାର, ଗୋଟେ ପିଲାର ଆତ୍ମସାକ୍ଷାତକାର ଦରକାର, ତାର ଗୋଟେ ସୁରକ୍ଷା ଦରକାର। ଓକେ, ତେଣୁ ଏସବୁ ହେଉଛି ଆମର ବେସିକ୍ ନିଡ୍ସ। ତ ଗୋଟେ ପିଲାର ଏସବୁ ହେଉଛି ବେସିକ୍ ନିଡ୍ସ। ତେଣୁ ଏ ବେସିକ୍ ନିଡ୍ସ ଗୁଡ଼ିକ ନିହାତି ରହିବା ଦରକାର। ତେଣୁ ଏ ବେସିକ୍ ନିଡ୍ସ ଉପରେ କୋଶ୍ଚିନ୍ ଆସିଲେ କିଏ ଦେଇଥିଲେ ନା ଆମର ମାସ୍ଲୋ ଦେଇଥିଲେ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଥିରେ ଆମର ରାଇଟ୍ ଆନ୍ସର୍ ହେଉଛି ଏଷ୍ଟିମ୍, ମାନେ ଗୋଟେ ପିଲାର ସମ୍ମାନ ଦରକାର। ତେଣୁ ଏଠି କେଉଁ ଆବଶ୍ୟକତା ପୂରଣ କରୁଛି? ତାର ଏଷ୍ଟିମ୍ ଦରକାର। ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟିଏ ଆମର ନା ଆମର ଯେଉଁ ଡୁଇ ଥିଲେ, ଓକେ, ତ ଡୁଇ କ'ଣ କରୁଥିଲେ ନା Dewey's educational philosophy supports democracy because it promotes। ତ ଏଥିରେ କ୍ୱେଶ୍ଚିନ୍ ଦେଖିଲେ ଆମେ ଯେ ଡୁଇଙ୍କର ଆମର ଯେଉଁ ଏଜୁକେସନାଲ୍ ଫିଲୋସଫି ସେ ଦେଇଥିଲେ, ତ ଏଥିରେ କହିବା କଥା କ୍ରିଟିକାଲ୍ ଥିଙ୍କିଂ ଉପରେ ଯେଉଁ କ୍ୱେଶ୍ଚିନ୍ ଆସେ, Dewey's education philosophy supports democracy because it promotes, ଡୁଇଙ୍କର ଯେଉଁ ଶିକ୍ଷା ଦର୍ଶନ ଲୋକତନ୍ତ୍ରକୁ ସମର୍ଥନ କରେ, କାରଣ କ'ଣ ନା ଓବିଡ଼ିଏନ୍ସ, ପାସିଭ୍ ଲିସନିଂ, ନା ଆମର କୋଅପରେସନ୍ ଆଣ୍ଡ ପାର୍ଟିସିପେସନ୍, ନା ଆମର ମେମୋରାଇଜେସନ୍। ତ ଏଠି ମନେ ରଖିବା, ଏଠି ରାଇଟ୍ ଆନ୍ସର୍ କ'ଣ ନା ଯଦିକା ଡିଉଇଙ୍କ ଶିକ୍ଷା ଦର୍ଶନ ଲୋକତନ୍ତ୍ରକୁ ସମର୍ଥନ କରେ, କାରଣ ହେଉଛି ଗୋଟିଏ ସହଯୋଗ ଆଉ ଗୋଟିଏ ଅଂଶଗ୍ରହଣ ପାଇଁ, କୋଅପରେସନ୍ ଆଣ୍ଡ ପାର୍ଟିସିପେସନ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Cone of experience should be used to, cone of experience should be used to, ଗୋଟେ କୋନ୍ ଅଫ୍ ଏକ୍ସପିରିଏନ୍ସ କ'ଣ ପାଇଁ ବ୍ୟବହୃତ ହେବା ଉଚିତ? ଆମର ଯେଉଁ କୋନ୍ ଥିଓରି ଆମର କିଏ ଦେଇଥିଲେ? ମୋର କୋଶ୍ଚିନ୍ ରହିଲା ଏଟା। ଆମର କୋନ୍ର କିଏ ଦେଇଥିଲେ? ଆମର କୋନ୍ ରିଲେଟେଡ଼ କୋଶ୍ଚିନ୍ ଆମର ଏଡଗର ଡେଲ୍ ଦେଇଥିଲେ। ଓକେ, ତ ତାଙ୍କ ରିଲେଟେଡ଼ ବହୁତ ସାରା ବି କୋଶ୍ଚିନ୍ ଆସୁଛି। ତ କୋନ୍ ଅଫ୍ ଏକ୍ସପିରିଏନ୍ସ କ'ଣ ପାଇଁ ବ୍ୟବହୃତ ହୁଏ ନା ଆମର rank student, select teaching aids, ନା ମେଜର ଇଣ୍ଟେଲିଜେନ୍ସ, ନା ଆମର କଣ୍ଡକ୍ଟ ଏକ୍ଜାମ୍ସ। ଓକେ, ତ ରାଇଟ୍ ଆନ୍ସର୍ ଏଥିରେ କ'ଣ ହେବ ନା ଆମର ଯେଉଁ କୋନ୍ ଅଫ୍ ଏକ୍ସପିରିଏନ୍ସ ରହୁଛି, ସେଟା ଆମର କ'ଣ କରୁଛି ନା ଗୋଟେ ଟିଚିଂ ଏଡ୍ ବାଛିବାରେ ତାକୁ ସହାୟତା କରୁଛି। ଓକେ, ତେଣୁ କୋନ୍ ଅଫ୍ ଏକ୍ସପିରିଏନ୍ସ କ'ଣ ପାଇଁ ବ୍ୟବହୃତ ହେବା ଉଚିତ ନା ଆମର select teaching aids. Next question. ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। A teacher gives hints instead of direct answers during a problem solving. ତ this support, ଗୋଟେ ଶିକ୍ଷକ ସିଧାସଳଖ ଉତ୍ତର ନ ଦେଇ ସଂକେତ ଦେଲେ ଏହାକୁ ଆମେ କ'ଣ ସମର୍ଥନ କରିବା? ଓକେ, ତ ଆମେ ତାକୁ କଣ୍ଡିସନିଂ କହିବା, ଆମେ ତାକୁ ସ୍କାଫୋଲ୍ଡିଂ କହିବା, ନା ଆମର ତାକୁ ଇନସାଇଟ୍ ଲର୍ଣ୍ଣିଂ କହିବା, ନା ଆମେ ତାକୁ ଟ୍ରାଏଲ୍ ଆଣ୍ଡ ଏରର କହିବା? ତ ଗୋଟେ ଶିକ୍ଷକ କ'ଣ କରୁଛି? ସିଧାସଳଖ ଉତ୍ତର ନ ଦେଇ ତାକୁ ସେ କ'ଣ କରୁଛି? ଗୋଟେ ପିଲାକୁ କିନ୍ତୁ ସାହାଯ୍ୟ କରୁଛି। ତେଣୁ ଆମେ ସାହାଯ୍ୟକୁ ଆମେ କ'ଣ କହିଥାଉ? ସ୍କାଫୋଲ୍ଡିଂ କହିଥାଉ। ଓକେ, ତ ଆମର ଏଇଟା ZPDରେ ଆସିବ, ହଁ ନା? ତେଣୁ ଆମର ଗୋଟେ ଶିକ୍ଷକ ସାହାଯ୍ୟ କରୁଛୁ ମାନେ କ'ଣ, କିଛି ସମୟ ପାଇଁ ଯେଉଁ ସପୋର୍ଟକୁ ଆମେ କହିଥାଉ, ଆମେ ସ୍କାଫୋଲ୍ଡିଂ କହିଥାଉ। ତେଣୁ ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, repetition strengthen learning only when learners is ready. This combines which laws? ପୁନରାବୃତ୍ତି ମାତ୍ର ଶିକ୍ଷାକୁ ମଜବୁତ କରେ ଯେତେବେଳେ ଶିକ୍ଷାର୍ଥୀ ପ୍ରସ୍ତୁତ ହୁଏ। ଏହା କେଉଁ ନିୟମର ସଂଯୋଗ ଆମେ କହିବା? Effect plus exercise, readiness plus exercise, ନା ଇଫେକ୍ଟ ପ୍ଲସ୍ ରେଡିନେସ୍, ନା ଆମର କହିବା ମୋଟିଭେସନ୍ ପ୍ଲସ୍ ରେଡିନେସ୍। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ? ତ ଏଥିରେ ରାଇଟ୍ ଆନ୍ସର୍ ଆମର ହେଉଛି କ'ଣ ନା ଆମର ରେଡିନେସ୍ ପ୍ଲସ୍ ଏକ୍ସରସାଇଜ୍, ମାନେ ଗୋଟେ ପ୍ରସ୍ତୁତି ଆଉ ଅଭ୍ୟାସ ରହିଲେ କ'ଣ ହେବ ନା ଗୋଟେ ଶିକ୍ଷା ମଜବୁତ ହେଇପାରିବ। ଓକେ, ଆମର B is the right answer. Next question ଯିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଯିବା। Which combination best reflects modern educational psychology? ଆଧୁନିକ ଶିକ୍ଷା ମନୋବିଜ୍ଞାନର ସର୍ବୋତ୍ତମ ସଂଯୋଜନ କିଏ? Rote learning plus punishment, teacher control plus drill, ଆମର କନଷ୍ଟ୍ରକ୍ଟିଭିଜିମ୍, ନା ଆମର ଇନକ୍ଲୁସନ୍, ନା ଆମର ମେମୋରାଇଜେସନ୍ ପ୍ଲସ୍ ଏକ୍ଜାମିନେସନ୍। ତ ଏଥିରେ ଆମର ବହୁତ ଇଜି ରହିଲା କୋଶ୍ଚିନ୍, ଆମେ ଜାଣିଛେ। ତ ରୋଟ୍ ଲର୍ଣ୍ଣିଂ ଆଉ ପନିସମେଣ୍ଟ ଇଏ ହେଲା ନେଗେଟିଭ୍। ଟିଚର ଯଦି କଣ୍ଟ୍ରୋଲ କଲା ତ ଇଏ ବି ଆମର ନେଗେଟିଭ୍। ତ ମେମୋରାଇଜେସନ୍ ବି ଆମର ନେଗେଟିଭ୍। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ନା ଆମର ରାଇଟ୍ ଆନ୍ସର୍ ହେଉଛି constructivism and plus inclusion. Okay, ତ ଆଧୁନିକ ଶିକ୍ଷା ମନୋବିଜ୍ଞାନ ସର୍ବୋତ୍ତମ ସଂଯୋଜନ, ଏଥିରେ ରାଇଟ୍ ଆନ୍ସର୍ ହେଉଛି ସି ହେବ ତ ରାଇଟ୍ ଆନ୍ସର୍। ତ ଆଜିର କ୍ଲାସ୍ ଥିଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସିଡିପିର ବହୁତ ସାରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଯେଉଁଟାକି ଡିସ୍କସ୍ କଲେ। ତ ଆମେ ଏଇ ପ୍ରକାର କୋଶ୍ଚିନ୍ ନ ଆସିପାରେ, କିନ୍ତୁ ଯେଉଁ ଥିଓରିକୁ ଆମେ ଏଇନେ ପ୍ରାକ୍ଟିସ୍ କଲେ, ସେ ଥିଓରି ରିଲେଟେଡ଼୍ ଆମେ ମନେ ରଖିଲେ କିଛି ଆମେ କୋଶ୍ଚିନ୍କୁ କରିପାରିବା। ଓକେ, ତ ଆଜିର କ୍ଲାସ୍ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ନେକ୍ସଟ ବହୁତ ସାରା ହିଷ୍ଟ୍ରିର ବହୁତ ସାରା ଏବେ କ୍ଲାସ୍ ଆସିବାକୁ ଯାଉଛି, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ନିହାତି ଭାବରେ ଏହାର ଅପଡ଼େଟ୍ ପାଇପାରିବେ। ଓକେ, ତ ଆଜି ପାଇଁ thank you.